କରୋନା ସାଙ୍ଗକୁ ଅନିୟମିତ ବର୍ଷା ଚାଷୀଙ୍କ ମୁଣ୍ଡବିନ୍ଧା ବଢ଼ାଇଛି। ହେଲେ କୃଷି ବିଭାଗ ହ୍ୱାଟ୍ସଆପ୍ ଗ୍ରୁପରେ 9,20,000 ଚାଷୀଙ୍କୁ ସାମିଲ କରି ସେମାନଙ୍କର ସମସ୍ୟା ସମାଧାନ କରୁଥିବା ଦାବି ଉପରେ ପ୍ରଶ୍ନ କରିଛି କଂଗ୍ରେସ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ ଅଭିଯୋଗ କରିଛନ୍ତି ଯେ ଚାଷୀଙ୍କ ପାଖରେ ବେଉସା କରିବାକୁ ପଇସା ନାହିଁ, ସ୍ମାର୍ଟଫୋନ୍ରେ ନେଟ୍ ପ୍ୟାକ୍ ପକାଇବେ କେମିତି? ପ୍ରତି ହ୍ୱାଟ୍ସଆପ୍ ଗ୍ରୁପରେ ସର୍ବାଧିକ 250 ସଦସ୍ୟ ରହୁଥିବା ବେଳେ 9,20,000 ଚାଷୀ କିଭଳି ହ୍ୱାଟ୍ସଆପ୍ ଗ୍ରୁପରେ ସାମିଲ ହେଲେ ସେ ନେଇ ପ୍ରଶ୍ନ କରିଛନ୍ତି। କୃଷି ବିଭାଗର ଟୋଲ୍ ଫ୍ରି ହେଲ୍ପଲାଇନ୍ରେ ସରକାର କହୁଛନ୍ତି 8,45,650 ଚାଷୀଙ୍କୁ ପଞ୍ଜୀକରଣ କରାଯାଇଛି, କିନ୍ତୁ ରାଜ୍ୟ ସରକାରଙ୍କ ତଥ୍ୟ ଅନୁସାରେ ରାଜ୍ୟରେ 45 ଲକ୍ଷ ଚାଷୀ ପରିବାର ଅଛନ୍ତି। ତେଣୁ କୃଷକଙ୍କ ସମସ୍ୟା ପ୍ରତି ସରକାର ଧ୍ୟାନ ଦିଅନ୍ତୁ ବୋଲି କଂଗ୍ରେସ ଦାବି କରିଛି। କଂଗ୍ରେସର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖି ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି, ପ୍ରକୃତି ଉପରେ ରାଜ୍ୟ ସରକାରଙ୍କ ନିୟନ୍ତ୍ରଣ ନାହିଁ, ଚାଷୀଙ୍କ ପାଇଁ କୃଷି ବିଭାଗ ଆବଶ୍ୟକ ପଦକ୍ଷେପ ନେଉଛି।
ରାଜ୍ୟରେ ବର୍ତ୍ତମାନ ଯେତିକି ଲୋକ ଆସିଛନ୍ତି, ପ୍ରାୟ 90 ଲକ୍ଷ ଲୋକ ବର୍ତ୍ତମାନ ବେକାର ହେଇଗଲେଣି। 20% of the total population ସେମାନେ ବର୍ତ୍ତମାନ ରାଜ୍ୟରେ ବେକାର ହେଇଗଲେଣି। ଏବଂ ଆମର ଗ୍ରୋଥ୍ ଥିଲା ଆର ବର୍ଷ 7%, ବର୍ତ୍ତମାନ ଗ୍ରୋଥଟା ବୋଧେ ମାଇନସ୍କୁ ଯିବ, ଜିରୋରୁ ତଳକୁ ଆସିବ ଗ୍ରୋଥ୍, ନେଗେଟିଭ୍ ଗ୍ରୋଥ୍ ହେବ। ତେଣୁ ନେଗେଟିଭ୍ ଗ୍ରୋଥ୍ ଯେତେବେଳେ ହେବ, ସେତେବେଳେ ନିଶ୍ଚିତ ଭାବରେ ଲୋକଙ୍କର ଜବଲେସନେସ୍ଟା ରହିବ। ତେଣୁ ରାଜ୍ୟ ସରକାରଙ୍କ ପାଖରେ ସେ ଡ୍ରାଇଭ୍ କିଛି ନାହିଁ।
ରାଜ୍ୟ ସରକାର ଜୀବନ ଏବଂ ଜୀବିକା ଦୁଇଟା ଏକ କଥାକୁ ଏକାବେଳକେ ନେଇଛନ୍ତି। କେବଳ ଜୀବନ କଥା ପାଇଁ ଯେଉଁ କଥା କରୁଛନ୍ତି ତାର ପ୍ରଶଂସା ଧାଡ଼ିଟିଏ ବି କରୁନାହାନ୍ତି ବିରୋଧୀ ଦଳ, ଯେତେବେଳେ ସାରା ଭାରତବର୍ଷରେ ଏ ପ୍ରଶଂସନୀୟ ସ୍ଥିତି ଓଡ଼ିଶା ପାଇଁ ରହିଛି। କିନ୍ତୁ ଜୀବିକା ସଂକ୍ରାନ୍ତରେ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆସାରିଛି। ଏଗ୍ରିକଲଚର ସେକ୍ଟରରେ, MSME ସେକ୍ଟରରେ ଏସବୁ କଥା କରାହେଉଛି ଏବଂ ଯେଉଁମାନେ ଆସିଛନ୍ତି ପ୍ରବାସୀମାନେ କିଏ କେଉଁଥିରେ କାମ କରିପାରିବ ସେ ମ୍ୟାପିଂ ଚାଲିଛି ଏବଂ ସେଇ